ସରକାର ଶିକ୍ଷା ବ୍ୟବସ୍ଥାକୁ ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। 5ଟି ବ୍ୟବସ୍ଥା ବିଭିନ୍ନ ସ୍କୁଲରେ ପ୍ରଚଳିତ ହେଉଛି। କିନ୍ତୁ ଏପରି ଏକ ପୁରୁଣା ସ୍କୁଲ ଅଛି, ଯେଉଁଠାରେ ଛାତ୍ରଛାତ୍ରୀମାନେ ଶିକ୍ଷା ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଖ୍ରୀଷ୍ଟ କଲେଜିଏଟ ସ୍କୁଲରେ ଦେଖାଦେଇଛି ଛାତ୍ର ଅସନ୍ତୋଷ। ଆମର ଦାବି ପୂରଣ ହେଉ ଧ୍ୱନିରେ କମ୍ପି ଉଠିଥିଲା ସ୍କୁଲ ପରିସର।
ଆମ ଦାବି ପୂରଣ ହଉ। ଆମକୁ ନ୍ୟାୟ ମିଳୁ।
ବିଭିନ୍ନ ସମସ୍ୟାକୁ ନେଇ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟକୁ ଛାତ୍ରଛାତ୍ରୀମାନେ ଘେରିଥିବା ଜଣାପଡ଼ିଛି। ପିଇବା ପାଣି, ଶୌଚାଳୟ, ଖେଳ ପଡ଼ିଆ ସମସ୍ୟା ସହ ସରକାରଙ୍କ ବିଭିନ୍ନ ଯୋଜନାରୁ ବାଦ୍ ପଡ଼ିଛନ୍ତି ସ୍କୁଲର ଛାତ୍ରଛାତ୍ରୀ। ସେହିପରି ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ, ଗତ କିଛି ବର୍ଷ ହେବ ସ୍କୁଲରେ ମୌଳିକ ସୁବିଧା ନାହିଁ ଏବଂ ଯେଉଁ ଟଏଲେଟ୍ ଅଛି ତାକୁ ବାହାର ଲୋକମାନେ ବ୍ୟବହାର କରୁଛନ୍ତି। ଅନ୍ୟପଟେ ପିଇବା ପାଣି ସମସ୍ୟା ନ କହିବା ଭଲ। ଅନ୍ୟପଟେ ପିଇବା ପାଣି ସମସ୍ୟା ନ କହିବା ଭଲ। କେବଳ ସେତିକି ନୁହେଁ, ସ୍କୁଲର ଉପର ମହଲା କୋଠାରେ କିଛି ଅସାମାଜିକ ବ୍ୟକ୍ତି ପାଚେରୀ ଡେଇଁ ଆସି ନିଶା ସେବନ କରୁଛନ୍ତି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅସୁରକ୍ଷିତ।
ସ୍କୁଲରେ କିଛି ବି ମାନେ ପାଣି ଯୋଗାଯୋଗ ନାହିଁ। ପାଣି ମାନେ ଦୂଷିତ ଆସୁଛି, ନାଳ ପାଣି ଆସୁଛି। ଆମେ ପିଇବା ପାଇଁ ବହୁତ ଅସୁବିଧା ହେଉଛୁ। ତ ଲାଇନ୍ ବି ଆମକୁ କରେଣ୍ଟ ହେଉନି। ବହୁତ ଗରମରେ ଆମେ ପାଠ ପଢ଼ୁଛୁ, ପାଠ ବି ଠିକ୍ସେ ପଢ଼ି ପାରୁନୁ। ଖେଳ ପଡ଼ିଆ ବି ନାହିଁ। ତ ଖେଳ ମାନେ କ'ଣ ସବୁ ମାନେ କ'ଣ ସବୁ ଘାସ ଫାସ ହେଇଯାଇଛି, ତାକୁ ସଫା ବି କରୁନାହାନ୍ତି। ଆଉ ଆମେ ଟୋଟାଲି ସୁରକ୍ଷିତ ହିଁ ନାହୁଁ। ଯେମିତି ଦେଖନ୍ତୁ, ସବୁ ଭିତରୁ ପଶି ଯାଉଛନ୍ତି ସେଠି, ଇଏ ସବୁ ହେଇଯାଇଛି କ'ଣ, ବାଡ଼ରୁ ସବୁ ଭିତରକୁ ପଶି ଆସୁଛନ୍ତି। ତ ଖାଇବା ବି ଭଲସେ ଦିଆଯାଉନି।
ପାଣି ମିଳିବାର ଅସୁବିଧା ହେଉଛି, ପୁଣି ଦୂଷିତ ପାଣି ଆମ ଆସୁଛି, ତ ପିଲାର ପିଇଲେ ନିହାତି ଦେହ ଖରାପ ହେବ। ଏଇଯାକ ତ ଭଲ ନୁହଁ ନା। ତ ତା ସହିତ ଆମକୁ ବର୍ଷେ ହେଲାଣି ଆମେ ଯେଉଁ ମାନେ ପାଠ ପଢ଼ୁଛୁ, କିନ୍ତୁ ଆମ ସ୍କୁଲରେ ଯେଉଁ ମାନେ ପୋଷାକ, ଜୋତା କିଛି ବି ଆମକୁ ଏଯାଏ କିଛି ମିଳିନି।
ଖରାପ ପାଣି ଆସୁଛି, ଖାଇବା ପିଇବା ଠିକ୍ ଦିଆହେଉଛି, ହେଲେ ଖାଇବା ପିଇବା ପାଇଁ ଜାଗା ନାହିଁ, ତ ବାଧ୍ୟ ହେଇକି ଷ୍ଟ୍ରାଇକ୍ କରୁଛୁ ଆଉ।
ଅଭିଯୋଗ କାହାକୁ କରିଥିଲେ କେତେବେଳେ, ହେଡ଼ମାଷ୍ଟର କାହାକୁ?
ଆଜ୍ଞା, 2-3 ଥର ଅଭିଯୋଗ କରିଛୁ। ସେ କହିଲେ ଆମେ କ'ଣ କରିପାରିବୁ, ଯଦି ସରକାର କିଛି ନ କରିବେ ଆମେ କ'ଣ କରିପାରିବୁ।
ଅପରପକ୍ଷେ ପାଖ ସ୍କୁଲରେ 5ଟି ବ୍ୟବସ୍ଥା ପ୍ରଚଳିତ ଥିଲାବେଳେ ଆମ ସ୍କୁଲରେ କ'ଣ ପାଇଁ 5ଟି ବ୍ୟବସ୍ଥା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଛାତ୍ରଛାତ୍ରୀ। ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି ସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି, ପିଲାମାନେ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ ସେ ନାଚାର। ସ୍କୁଲ ଆକାଉଣ୍ଟ ଜମା ଖାତାରେ ଟଙ୍କା ଥିଲେ ମଧ୍ୟ ସେ ସେହି ଟଙ୍କାକୁ ଉଠାଇ ପାରୁନାହାନ୍ତି। ଏହାର ପ୍ରମୁଖ କାରଣ ହେଉଛି ପ୍ରଧାନ ଶିକ୍ଷକଙ୍କ ବଦଳି।
ପିଲାମାନଙ୍କର ଏ ବର୍ଷର ଯେଉଁ ଆମର ପୋଷାକ ପାଇଁ ଯେଉଁ ପଇସା ଆସିଛି, ତାଙ୍କର ପୋଷାକ, ତାପରେ ଜୋତା, ମୌଜା, ସେଇ ପାଇଁ ସେମାନେ ବାରମ୍ବାର ମୋତେ କହିଲେଣି, କିନ୍ତୁ ମୁଁ ତାକୁ ଦେଇପାରୁନି, କାରଣ ମୋ ହାତରେ ବର୍ତ୍ତମାନ ଫାଇନାନ୍ସିଆଲ୍ ପାୱାରଟା ନାହିଁ।
ପୂର୍ବରୁ ଯେଉଁ ପ୍ରଧାନ ଶିକ୍ଷକ ଥିଲେ ସେ ପିଲାଙ୍କୁ ପଇସା ଦେଇନଥିଲେ, ଯେଉଁଥିପାଇଁ ବର୍ତ୍ତମାନ ପିଲାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଛାତ୍ରଛାତ୍ରୀଙ୍କ ଅଭିଯୋଗର ସମାଧାନ ହେଉଛି କି ନାହିଁ। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।